ଜୟ ଜଗନ୍ନାଥ ବନ୍ଧୁଗଣ, କ୍ରିକେଟ ଜଗତରେ ଚାମ୍ପିଅନ୍ସ ଟ୍ରଫିର କ୍ରେଜ୍ ଚାଲିଛି। ଏହା ଭିତରେ ଭାରତ ଦଳ ତାର ବିଜୟ ରଥକୁ ଆଗକୁ ଆଗ ନେଇ ଚାଲିଛି। ବନ୍ଧୁଗଣ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ଏହି ଚାମ୍ପିଅନ୍ସ ଟ୍ରଫିରେ ଭାରତ ଦଳ ତାର ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରି ନିଜର ବିଜୟ ରଥକୁ ଆଗକୁ ନେଲା ପରେ ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନକୁ ଧରାଶାୟୀ କରି ବିଜୟ ରଥକୁ ଆଗକୁ ନେବା ସହିତ ନିଜର ବିଜୟ ଧାରାକୁ ବଜାୟ ରଖିଛି। ଏହି ମ୍ୟାଚ୍ରେ ପାକିସ୍ତାନ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା, କିନ୍ତୁ 50 ଓଭର ସମ୍ପୂର୍ଣ୍ଣ ଖେଳିପାରିନଥିଲା। 49 ଓଭର 4ଟି ବଲରେ ସମସ୍ତ ୱିକେଟ୍ ହରାଇ 241 ରନ୍ କରିଥିଲା। ଏହାପରେ ଭାରତ ଦଳ 242 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବା ଆରମ୍ଭ କରିଥିଲା। ଭାରତ ଦଳର ସ୍କୋର 5 ଓଭରରେ 31 ରନ୍ ଥିବାବେଳେ ଦଳ ତାର ପ୍ରଥମ ୱିକେଟ୍ ହରାଇଥିଲା। ରୋହିତ ଶର୍ମା ମାତ୍ର 20 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଶୁଭମନ ଗିଲ୍ ଏବଂ କିଙ୍ଗ କୋହଲି, ଏହି ଦୁଇ ଜଣ ଖେଳାଳି ଭାରତ ଦଳର ବିଜୟ ରଥକୁ ଆଗକୁ ଟାଣି ନେଇଥିଲେ। ଗିଲ୍ 46 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଶ୍ରେୟସ ଆୟର ଆସି ପାଳି ସମ୍ଭାଳିଥିଲେ। ଶ୍ରେୟସ ଆୟର 56 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ଆସି ଆକ୍ରାମକ ଶୈଳୀରେ ଖେଳିବା ପାଇଁ ଚେଷ୍ଟା କରି ମାତ୍ର 8 ରନରେ ଆଉଟ୍ ହୋଇଥିଲେ। କିନ୍ତୁ ପଡ଼ିଆରେ କିଙ୍ଗ କୋହଲି ଥିଲେ। ଯେତେବେଳେ ଭାରତ ଦଳର ସ୍କୋର 240 ରନ୍ ହୋଇଥିଲା, ସେତେବେଳେ ଦଳକୁ ଜିତିବା ପାଇଁ ମାତ୍ର 2 ରନ୍ର ଆବଶ୍ୟକ ଥିବାବେଳେ କୋହଲିଙ୍କୁ 4 ରନ୍ର ଆବଶ୍ୟକ ଥିଲା ନିଜର ଶତକ ପୂରଣ କରିବା ଲାଗି। ଶେଷରେ କୋହଲି ଏକ ଚୌକା ମାରି ନିଜର ଶତକ ପୂରଣ କରିବା ସହିତ ଦଳର ସ୍କୋରକୁ 244 ରନ୍ କରାଇ ଦେଇଥିଲେ। ଏହି ମ୍ୟାଚ୍ରେ ଭାରତ ଦଳ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରି ନିଜର ବିଜୟ ରଥକୁ ଆଗକୁ ନେଇଛି। ଭାରତ ଦଳର ବୋଲର କୁଲଦୀପ ଯାଦବ ତିନିଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ଏବଂ ହର୍ଷିତ ରାଣା, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଏହି ଚାମ୍ପିଅନ୍ସ ଟ୍ରଫିରେ ଭାରତ ଦଳ ତାର ଦୁଇଟି ଯାକ ମ୍ୟାଚ୍ରେ ଲଗାତାର ବିଜୟ ହାସଲ କରିଛି।